ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଲୁ ଚାଲିଛେ ଇଟା ମୋର୍ ପିଠା ବନା। ଆଉ ଇଟା ମୁଇଁ ବୁତରେଇଥିଲି ନା ଅରୁଆ ଚାଉଲ୍ ଆଉ ବିରି, ମାନେ ଯେନ୍ତା ଆମେ ବବରା କି ଚକେଲ୍ ବନାସୁଁ ବେଲେ ବୁତରାସୁଁ, ହେ ହିସାବରେ ମୁଇଁ ବୁତରେଇଥିଲି ଇଟା। ଆଉ କାଏଁ ପିଠା ବନାମି ଯେ ଦେଖୁଁ। ତା ମୋର୍ ପିଠା ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ ଗୁଟେ କରବେ, ସେୟାର ଟିକେ କରିଦେବେ, ଆଉ ଯେନ୍ ମୋର୍ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ ନି କରି ତ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଇଟା ମୁଇଁ ଦେଇଦେଲି ଗ୍ରାଇଣ୍ଡରର ଜାର୍ରେ ଚାଉଲ୍ ଆଉ ବିରିକେ। ତାରପରେ ଟିକେ ଲେଖେ ଦେଇ ଦେଇଛେଁ ପାଏନ୍। ଆଉ ଇଟା ନା ପୁରା ସେ ଚକେଲ୍ ଯେନ୍ତା କରସୁଁ, ଟିକେ ପାନିଆ କରସୁଁ, ହେ ହିସାବରେ ନି, ତାନୁ ଟିକେ ବହର୍ ରହେବା ହେଲେ ଯେ ବୋଲିକିରି ପିଠାଟା ଭଲ୍ ବନସି। ଆଉ ସେଥି ମୁଇଁ ଦେଇଦେଲି ଗୁଡ଼୍ ଆଉ ନୁନ୍। ଆଉ ଗୁଡ଼୍କେ ବି କିନି ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଲେ ବଢ଼ିଆ ହେସି, ଆଉ ପଛେ ଦେଲେ କିନି ଟିକେ ବିଲାବାର୍ ଲାଗି ପଡ଼୍ସି କହୁଁ ତ। ଆଉ ସେଥି ଦେଇଦେଲି ମୁଇଁ କିସମିସ୍, ତାର୍ ପରେ ଦେଇଦେମି ଏଛିନି କାଜୁ। ଆଉ କାଜୁକେ ନା ଫାଲ୍ କରିଦେମି, ଗୁଟା ଗୁଟାଟା ଅଛେ। ଆଉ ସେଥି ଫିର୍ ମୁଇଁ ଆଉ ଫିର୍ ମିଶାମି ନଡ଼ିଆ। ତ ଏଇଟା ଦେଖୁନ୍, ମୁଇଁ ଟିକେ ମିଶେଇଦେମି ଆଉ ମିକ୍ସ କରିଦେମି। ଆଉ ଭଲ୍ ଲାଗ୍ସି ଏନ୍ତା ପିଠା, ମତେ ତ ବହୁତ ପସନ୍ଦ ଲାଗ୍ସି। ଆଉ ଆମର୍ ସାନ୍ଟା ନି ଖାଏଲା, ବନେଇଥିଲି ଯେ ଆମର୍ ବଡ଼ ବାବୁ ଖାଏଲା। ତ ଛୁଟିଆଟେ ବନେଇଥିଲି, ଜହ ବଡ଼ଟେ ବି ନି ବନେଇ। ଆଉ ଏଇଟା ନା କଢ଼େଇ ବସେଇଦେଲି, ତାର୍ପରେ ନା ମୁଇଁ ଦେଇ ଦେଇଛେଁ ତେଲ୍। ଆଉ ପୁରା ତେଲ୍ଟା ଠିକ୍ ତପା ବେଲେ ସେଥି ମୁଇଁ ଦେଇଦେମି ପିଠଉ। ଆଉ ଇଟା ନା ସିଝେଇଥିଲେ ବି ବନିଥିତା, ବାକି ସିଝାଲେ ନା କପଡ଼ା ଗୁଟେ ଫେର୍ ଲାଗ୍ବା ବେଲେ ସେଥିର୍ଲାଗି ମୁଇଁ ଭାବ୍ଲି ଯେ କଢ଼େଇ ପିଠା ଆଜ୍ ଖାଏସି, ଭଲ୍ ଲାଗ୍ବା। ତାପରେ ଅଲଗା ଦିନ ଫେର୍ ସିଝା ପିଠା ବନାମି ବୋଲିକରି। ଆଉ ଏଥି ନା ତେଲ୍ ଟିକେ ଲାଗ୍ସି, ଆଉ ସିଝା ପିଠା ଥି ତେଲ୍ ନି ଲାଗେ, ହେତ୍କି ଏ। ଆଉ ଇଟା ତେଲ୍ ନି ଦେବେ ବେଲେ ନା ପୁରା କେତନି ପୁଡ଼ି ଯାଏସି ତଲ୍ଟା, ହେଥିର୍ଲାଗି ତେଲ୍ ଟିକେ ଦେଇକେ ଲାଗ୍ସି, କାଏଁଯେ ଉତ୍କିବା ଭଲ୍ କରି ପିଠାଟା। ତ ଦେଖୁନ୍, ଦେଇଦେଲି ମୁଇଁ ପିଠଉକେ, ଆଉ ନା ସେଥି ମୁଇଁ ଦେଇଦେଲି ନଡ଼ିଆ। ଆଉ ନଡ଼ିଆକେ ବି ନା ମୁଇଁ ଛୋଟ୍ ଛୋଟ୍ କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କାଏଁଯେ ନଡ଼ିଆ ବି ଖାଇଲେ ଭଲ୍ ଲାଗ୍ବା ପିଠାଥି। ଆଉ ବଡ଼୍ ବଡ଼୍ ପିସ୍ ରହିଯାଇଥିଲେ ନା ନଡ଼ିଆଟା ଭଲ୍ ନି ଲାଗେ, କାଟ୍ବେ ବେଲେ ଦେଖ୍ବେ ବଡ଼୍ ବଡ଼୍ ରହିଯାଏସି, ସେଟା ନା ଖିରି ମାନକେ ଦେଲେ ଭଲ୍ ଲାଗ୍ସି। ଆଉ ପିଠାଥି ଏତ୍କି ବତ୍ରିଆ ନଡ଼ିଆ କୁରି କରି ଦେଇଦେଲେ ଖାଇବାର୍କେ ଭଲ୍ ଲାଗ୍ସି। ତ ଦେଇଦେଲି, ତାପରେ ନା ଢକନ୍ ଲଗେଇଦେଲି। ତାର୍ ପରେ ଟିକେ ଗଲା, ସିଝିଗଲା ତଲ୍ ସାଇଡ଼୍। ତାର୍ପରେ ମୁଇଁ ଇଟା ପିଠାକେ ଉଲ୍ଟେଇ ଦଉଛେଁ। ଆଉ ଉପରଟା ଦେଖୁନ୍, ପୁରା କେତେ କଞ୍ଚା ଅଛେ ପୁରା। ତାର୍ ହିସାବେ ଇଟା ତାକେ ଉଲ୍ଟାମି ତ ତଲ୍ ସାଇଡ଼୍ଟା ସିଝିଯିବା। ତାହାକେ ଫେର୍ ଘା ଟିକେ ମୁଇଁ ଢାବି ଦେମି, ତଲ୍ ସାଇଡ଼୍ଟା ଯେନ୍ତା ସିଝବା। ଆଉ ଜଲ୍ଦି ହେଇଯାଏସି ଏନ୍ତା ବନାଲେ କଢ଼େଇ ପିଠା। ସିଝା ପିଠାନୁ ମତେ ଇଟା ଜହ ଜଲ୍ଦି ହେଇଯାଏସି ଲେଖେ ଲାଗ୍ସି। ତ ଦେଖୁନ୍, ଇଟା ତଲ୍ ସାଇଡ଼୍ଟା ବି ହେଇଗଲା। ଆଉ ନା ପୁଡ଼ିନି, ଗୁଡ଼୍ ଦେଇ ଦେଇଛେ ନା, କଲର୍ ଏନ୍ତା ଦିଶୁଛେ, ଟିକେ ହାଲକା ହାଲକା ଟିକେ କଲା କଲା ଦିଶୁଛେ। ଆଉ ଗୁଡ଼୍ ଦେବାର୍ ପିଠାଟା ଦେଖିବେ ନା ଗୋଟେ ଅଲଗା କଲର୍ ଦିଶୁଛି। ତ ଗୁଡ଼୍ ଦେଇଛେ ବେଲେ ନା ଏନ୍ତା ହେଇଯାଇଛେ, ଜହ ଟିକେ କଲା ଦିଶୁଛେ, ବାକି ଖାଇ ବନବା, ହେନ୍ତା ଖାଇନି ବନେ ବୋଲିନି। ଆଉ ତାର୍ପରେ ଇଟା ନା ମୁଇଁ ପିସ୍ ପିସ୍ କରି କାଟିଦେମି, ଚାର୍ ପିସ୍। ପୁରା ଗରମ ଅଛେ ଇଟା, ଟିକେ ଥଣ୍ଡା ହେଲେ ଖାଇଲେ ଭଲ୍ ଲାଗ୍ବା। ଆଉ ଲଦା ପିଠା ହଉ କେନ୍ତା କଢ଼େଇ ପିଠା ହଉ, ଥଣ୍ଡା ଟିକେ ହେଲେ ଭଲ୍ ଲାଗ୍ସି, ଗରମ ଗରମଟା ହେତ୍କି ଭଲ୍ ନି ଲାଗେ। ଯାହାକେ ଯେନ୍ତା ପସନ୍ଦ କହ ତ, ଲେକିନ୍ ପ୍ରାୟ କହେସନ୍ ଯେ ଥଣ୍ଡାଟା ଭଲ୍ ଲାଗ୍ସି ବୋଲିକିରି। ଆଉ ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ ପିଠା ଆଉ ବଢ଼ିଆ ଦିଶୁଛେ ବି। ଆଉ ଗୁଡ଼୍ ବାଲା ପିଠା ଏ ନା, ବହୁତ ଭଲ୍ ବି ଲାଗ୍ବା।